କଥା ହଙ୍କି ଟକ୍ ବି କରିବି। ଗୋଟେ ହଙ୍କି ଟକ୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ହଙ୍କି ଟକ୍ ଆପଣଙ୍କ ବହୁତ ହିଁ ପ୍ୟାରା। ଆଉ ହଙ୍କି ଟକ୍ କରିବି ଆଉ ଦୁଇ ଆଡ଼େ ଚୁଟି ବାନ୍ଧିବି। ଦେଖିବା କେମିତି ଦେଖାହେଉଛି। କେତେ ଦିନ ତ ଦୁଇ ଆଡ଼େ ଚୁଟି ବାନ୍ଧିନି। କଲେଜ ସମୟରେ ଦୁଇ ଆଡ଼େ ଚୁଟି ବାନ୍ଧିଥିଲି, ସ୍କୁଲ ସମୟରେ। ଆଜି ପୁଣି ଟ୍ରାଏ କରିବା ହେୟାର ଷ୍ଟାଇଲ୍, ଦୁଇ ଆଡ଼େ ଚୁଟି ବାନ୍ଧିବା ନା କ'ଣ? ଚାଲନ୍ତୁ ଦେଖିନିଅନ୍ତୁ ଆଜିର ଭିଡ଼ିଓକୁ। ଫୁଲ୍ ୱାଚ୍ କରନ୍ତୁ ପ୍ଲିଜ୍। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ଠିକ୍ ଅଛି, ଫ୍ରେଣ୍ଡ ରିଲେଟିଭ୍ ସବୁ ହ୍ୱାଟ୍ସଆପ୍ରେ। ଚାଲନ୍ତୁ ଦେଖିନିଅନ୍ତୁ। ହାଇ, ଫାଷ୍ଟ ମୁଁ ଦେଖନ୍ତୁ ଦୁଇ ଆଡ଼େ ଚୁଟି ବାନ୍ଧି ନେଉଛି ଆଉ ହେୟାର ଷ୍ଟାଇଲ୍ ବି ଆପଣଙ୍କର ହେଇଯିବ। କେତେ କେତେ ରିକ୍ୱେଷ୍ଟ ଆସୁଛି, ସବୁ ରିକ୍ୱେଷ୍ଟ କରି ହେଉନି। ହଉ, ଦେଖନ୍ତୁ, ମୁଁ ଦୁଇ ଆଡ଼େ ପୁରା ଚୁଟିକୁ ବେଣୀ କରିନେଉଛି। କଲେଜରେ ଯେମିତି ଆଜି କଲେଜ ପିଲା ହେଇଯିବା ନା, ସ୍କୁଲ ପିଲା କଲେଜ ପିଲା ହେଇଯିବା। ଦେଖନ୍ତୁ, ପୁରା ମଝିରେ ସେମିତା କରିନେଲି। ଆଉ ସେପଟେ ଟିକେ ଟିକେ ମିରର ଦେଖିଦେଉଛି। ଆଉ ଚୁଟିକୁ ମୁଁ ସାମ୍ପୁ କରିନି। ଆଉ ହଁ, ହେଭି ହେୟାର ଅଏଲିଂ ଭିଡ଼ିଓ ବି ରିକ୍ୱେଷ୍ଟ ଆସୁଛି, କେଉଁଦିନ କରିବି। ଆଉ ଚୁଟି ମୋର ପ୍ରବଳ ଝଡ଼ୁଛି। ମିରରରେ ଦେଖିଦେଉଛି। କେମିତି ଦେଖାଯାଉଛି ଆପଣମାନେ ନିଶ୍ଚୟ କହିବେ, ଠିକ୍ ଅଛି? ଆଉ ମୁଁ ଅଲଗା ଅଲଗା ବ୍ୟାଣ୍ଡ ୟୁଜ୍ କରିବି, ଦେଖିବେ। ଚୁଟିଟା ପୁରା ଡାଙ୍ଗୁଡ଼ ହେଇଗଲାଣି, ଦେଖନ୍ତୁ। ଦେଖନ୍ତୁ, ଗୋଲାପି, ଏପଟେ ମୁଁ ପିଙ୍କ କଲର୍ ଲଗାଉଛି। ଆଉ ଗୋଟେ ବି ଏମିତି କରିନେଉଛି। ନିଶ୍ଚିତ କହିବେ କମେଣ୍ଟ ସେକ୍ସନରେ ଆପଣଙ୍କୁ କେମିତି ଲାଗିଲା। ହେଲା, ଠିକ୍ ଅଛି, ଠିକ୍ ଅଛି ତ? ଓକେ। ତାପରେ ଏପଟଟା ମୁଁ କରିନେଉଛି। ଏଠି ବ୍ଲୁ ହେଲା। ଦେଖନ୍ତୁ, ପୁରା ଅଲଗା ଅଲଗା ଟାଇପ୍ର ମୁଁ ଲଗେଇଲି। କେମିତି ଦେଖାଯାଉଛି କହିବେ? ଭଲ ଦେଖାଯାଉଛି ତ? ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଭଲ ଦେଖାଯାଉଛି ଦୁଇ ଆଡ଼େ ବେଣୀ କରିକି? ଶାଢ଼ୀରେ ଦୁଇ ଆଡ଼େ ବେଣୀ ନା, ବଢ଼ିଆ ଲାଗୁଛି। ଚାଲନ୍ତୁ କଲେଜ ଯିବା। ଆଉ ମୁଁ କଲେଜରେ ଯେତେବେଳେ ପଢ଼ିଥିଲି, ଏମିତି ଗୋଟେ ଚୁଟି ସବୁବେଳେ କାଢ଼ିଦିଏ, ମୋତେ ଭଲ ଲାଗେ। ଦେଖନ୍ତୁ କେମିତି ଦେଖାଯାଉଛି। ଟିକେ ବାହାରେ ଦେଖେଇ ଦେଉଛି ଆପଣମାନଙ୍କୁ। କୁହନ୍ତୁ କେମିତି ଦେଖାଯାଉଛି। ବଢ଼ିଆ ଦେଖାଯାଉଛି। ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଦେଖାଯାଉଛି, ଠିକ୍ ଅଛି? ଦେଖନ୍ତୁ, ଆପଣଙ୍କ ମୁଁ ରିକ୍ୱେଷ୍ଟ ରଖୁଛି ଆଉ ହଙ୍କି ଟକ୍ କରିଦେଉଛି, ସମସ୍ତଙ୍କ ପ୍ୟାରା ହଙ୍କି ଟକ୍। ଦେଖନ୍ତୁ, ହଙ୍କି ଟକ୍ କରିଦେଉଛି। ରୁମ୍ରେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟା ହେଲା ଗଞ୍ଜି ହଙ୍କି। ଆଉ ଦେଖନ୍ତୁ, ମୋତେ ଏଇ ହଙ୍କି ବହୁତ ହିଁ ବଢ଼ିଆ ଲାଗେ, ବହୁତ ହିଁ ସଫ୍ଟ, ପୁରା ସିମ୍ପଲ୍। ଦେଖନ୍ତୁ, ଫୋଲ୍ଡ କରିଦେଲି, ଠିକ୍ ଅଛି।
ଆଉ ଗୋଟେ କରିନେଉଛି ସେଇଥିରେ। ଦେଖନ୍ତୁ, ପୁରା ଇଜି ୱେରେ। ଠିକ୍ ଅଛି, ଓକେ, ଠିକ୍ ଅଛି। ତାପରେ ମୁଁ ଏଇଟା ମୋବାଇଲ ଟକିଂ କରିନେଉଛି, ହେଲା। ତାପରେ କିଚେନରେ ଆମେ କାମ କରିବୁ। ତ ଏ କେମିତି ହେଲା ମୋବାଇଲ ଟକିଂ ନା ହଙ୍କି ଟକିଂ? ଆପଣ ଚାହିଁଲେ ଆପଣ ଏପଟେ ବି କରିପାରିବେ। ମସ୍ତ, ନିଜେ ନିଜେ କହିଛି। ଚାଲ, କାମ କରିବା। ରୋଷେଇ ଘରେ ଏତିକି ସବୁ ଦରକାର ନା କ'ଣ କହୁନାହାନ୍ତି? ହଙ୍କିଟା ହେଲା, ଆଉ ଦରକାର ନାହିଁ ହଙ୍କିଟା, ସଇଲା। ଓକେ, ଚାଲନ୍ତୁ, ଆଗେ ଏଇଟା ମୁଁ ରଖିଦେଉଛି, ହେଲା, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଡାଲି ବତୁରେଇ ଦେଇଛି। ହରଡ଼ ଡାଲି ବତୁରେଇ ଦେଇଛି। ଡାଲି ସାମ୍ବର କରିବି ବୋଲି ଭାବୁଛି, ସାମ୍ବର ଟିକେ କରିଦେବି। ଆଉ ଉପମା କରିଦେଇଛି, ଭାତ ବସେଇଦେବି ଯାଉଛି। ବୋଉ ଖାଇବେ, ଉପମା ଗୋଳେଇ ନେଇଯାଉଛି। ଚାଉଳ ଜଷ୍ଟ ଏତିକି ବସିବ। ଫୋଲ୍ଡ କରିନେଉଛି ଶାଢ଼ୀଟା। ବର୍ଷା ଦିନ ଜମା ବି ଶୁଖୁନି,